ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ବିଜେପିର ବଡ଼ ପ୍ରସ୍ତୁତି। 17 ତାରିଖ ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପିର ବଡ଼ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରିବାକୁ ବିଜେପିର ପ୍ରସ୍ତୁତି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିବେ ମହିଳା। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଉକ୍ତ କାର୍ଯ୍ୟକ୍ରମରେ ଏଲ୍ଇଡି ମାଧ୍ୟମରେ ଦେଖାଯିବ, ସେ ନେଇ ବ୍ୟବସ୍ଥା ହେବ। ସେହିପରି ବିଜେପିର 100 ଦିନ ପୂର୍ତ୍ତିକୁ ବି ଭବ୍ୟ ଭାବେ ପାଳନ କରିବ ବିଜେପି। ରାଜ୍ୟସ୍ତରରେ ଏକ ବଡ଼ ସଭା ସହ ସମସ୍ତ ଜିଲ୍ଲାରେ ବି ଆୟୋଜନ ହେବ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଧାୟକମାନେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ନିଷ୍ପତ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷେ ସଦସ୍ୟ ଏବଂ ପ୍ରତି ବୁଥ୍ 3 ଜଣ ସକ୍ରିୟ ସଦସ୍ୟ କରିବାକୁ ବି ଟାସ୍କ ଦିଆଯାଇଛି। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରଭାରୀ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ସେଥିରେ ସଦସ୍ୟତା ଅଭିଯାନକୁ ସକ୍ରିୟ କରିବା ସହ ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷ ବୈଠକ ହେଇଥିଲା। ଏଥିରେ ମାନ୍ୟବର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉପସ୍ଥିତ ଥିଲେ। ଏବଂ ଏଥିରେ ବିଶେଷ କରି ଚାରିଟା ବିଷୟ ପ୍ରତି ଆମର ଯାହା ଡିସ୍କସନ୍ ହେଇଛି ଏବଂ ଗୋଟେ ରୋଡ଼ମ୍ୟାପ୍ ତିଆରି ହେଇଛି ଆଗାମୀ ଦିନ ପାଇଁ। ଆମର ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି ଏବଂ ଏହା 45 ଡେଜ୍ ପର୍ଯ୍ୟନ୍ତ ଚାଲିବ। ତା କେମିତି ଆମେ ଅଧିକ ସଦସ୍ୟତା ସଂଗ୍ରହ ହେବ, ପ୍ରତି ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 1 ଲାଖ ଉପରେ କେମିତି ମେମ୍ବର ହେବେ, ତା ଉପରେ ବିଶେଷ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା। ଦ୍ୱିତୀୟ ବିଷୟଟି ହେଲା ଯେ ଆମର ସେବା ସପ୍ତାହ, ଯେଉଁଥିରେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ 17 ତାରିଖ ଦିନ ଆମର ସୌଭାଗ୍ୟ, ସେ ଓଡ଼ିଶା ଆସିବେ ଏବଂ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଯେଉଁ ସୁଭଦ୍ରା ଯୋଜନା ଆମେ ଆଜି ବ୍ୟାପକ ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ ହେଉଛି, ତାକୁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସୁଭଦ୍ରା ଯୋଜନା ଲଞ୍ଚିଂ ପ୍ରୋଗ୍ରାମ ହେବ। ଏବଂ ଏଇ 17 ତାରିଖରେ କେମିତି ବ୍ୟାପକ ଗାଁ ଗାଁରୁ, ପ୍ରତି ୱାର୍ଡ଼ରୁ ମହିଳା ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାଖାପାଖି ଆମର ଯେଉଁ ସୁଭଦ୍ରା ଯୋଜନାର ପ୍ରିପାରେସନ୍ କେମିତି ଚାଲିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ବିଧାୟକମାନେ ନିଜ ସ୍ତରରେ କେମିତି ସମସ୍ତଙ୍କୁ ଇନଫର୍ମେସନ୍ ଦେବେ, ତାର ମଧ୍ୟ ଗୋଟେ ବଡ଼ ବିଷୟ ଥିଲା। ତୃତୀୟ ବିଷୟଟି ହେଲା ଯେ ଆମର ଯେଉଁ ସରକାରଙ୍କର ଉପଲବ୍ଧି 100 ଡେଜ୍, ସରକାର ଶପଥ ଗ୍ରହଣ କରିବାର 100 ଦିନ ଭିତରେ ଆମେ ଯେଉଁ ସବୁ ବ୍ୟବସ୍ଥା, ବଡ଼ ତିନି ଚାରିଟା ବିଷୟ ଆମେ ଆଜି ଘୋଷଣା କରିଥିଲୁ ଯେ ଆମେ ସୁଭଦ୍ରା ଯୋଜନା ସରକାରକୁ ଆସିଲା କ୍ଷଣି ଦେବୁ, ତାର ଉପରେ ବିଶେଷ ଆଲୋଚନା ହେଇଛି। ତାକୁ କେମିତି 100 ଡେଜ୍ ଯେଉଁଦିନ ହେବ ତାକୁ ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା। ତା ସହିତ ଧାନ, ଯେଉଁଟାକି ଆମେ ଘୋଷଣା କରିଥିଲୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମର ଯେ ସଂକଳ୍ପ ପତ୍ରରେ 3100 ଟଙ୍କା ପର କୁଇଣ୍ଟାଲ ଦେବୁ, ତା ଉପରେ ଲୋକଙ୍କ ପାଖର ପ୍ରଚାର ପ୍ରସାର କେମିତି କରାହେବ, ଜିଲ୍ଲାସ୍ତରୀୟ କେମିତି କାର୍ଯ୍ୟକ୍ରମ କରାହେବ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମର ଜଗନ୍ନାଥ ସଂସ୍କୃତିରେ କର୍ପସ୍ ଫଣ୍ଡ ହେଇଛି, ଜଗନ୍ନାଥଙ୍କ ପାଇଁ ମନ୍ଦିର ପାଇଁ 500 କୋଟି ଟଙ୍କାର, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଇଛି ଏବଂ ହେଲ୍ଥ କାର୍ଡ଼ ସିଷ୍ଟମରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛୁ, ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ କେମିତି ତାକୁ କରାହେବ। ଏଇ ଯେଉଁ 100 ଦିନ ଭିତରେ ମେଜର ଉପଲବ୍ଧି ଯେଉଁ ଚାରି ଛଅଟା ରହିଲା, ତାକୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଦଳୀୟ ନେତା, ଦଳୀୟ ବିଧାୟକ ଏବଂ ସରକାର, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର, ଦୁଇଟା ଏକ ସମନ୍ୱୟରେ ଏହାକୁ କେମିତି ଧୁମଧାମରେ 100 ଡେଜ୍ର ଆମ ଉପଲବ୍ଧି କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଆପଣ ଦେଖନ୍ତୁ, ଏବେ ଯାହା ଆମର ଆକଳନ ହେଇଛି ତ ମ୍ୟାକ୍ସିମମ୍ ଲୋକ ଏଠିରେ ସାମିଲ ହେବେ। ମହିଳା ବିଶେଷ କରି ସାମିଲ ହେବା ପାଇଁ ସୁବ୍ୟବସ୍ଥା କରାହେଉଛି। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।